ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ବର୍ତ୍ତମାନ ସମୟ ହେଲାଣି 5ଟା। ଭାବିଲି ଏତେବେଳୁ ଗୋଟେ ବ୍ଲଗ୍ କରିନେବି। ବହୁତ ଦିନ ହେଲା ବ୍ଲଗ୍ କରିବା ଛାଡ଼ି ଦେଇଥିଲି, ଟିକେ ଗାଁକୁ ଏପଟ ସେପଟ ହେଇକି ଟିକେ ଟାଇମ୍ ହେଉନଥିଲା। ଆଜି ଟିକେ ବାରିଆଡ଼ୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆସନ୍ତୁ ଦେଖିବା ମୁଁ ଆମ ଗଛପତ୍ରର କେମିତି ଦାୟିତ୍ୱ ନେଉଛି। ସବୁ ଖରା ଦିନକୁ ସବୁ ଶୁଖିଯାଇଛି, ଶୁଖିକି ପୁରା ଡ୍ରାଏ ହେଇଯାଇଛି। ବହୁତ ଗଛ ବି ମୋର ମରିଯାଇଛି। ମୋର ବହୁତ ମନ ଦୁଃଖ। ସେଥିପାଇଁ ମୁଁ ସବୁ ଗଛରେ ପାଣି ଦେଇକି ଜୀବନ ଦେଉଛି। ବୃକ୍ଷ ହିଁ ଆମର ଜୀବନ। ଗଛରେ ଫୁଲଟିଏ ଫୁଟିଲେ ଆମେ ତାକୁ ଠାକୁରଙ୍କୁ ନେଇକି ଦେଉଛେ। ଗଛରେ ଫଳଟିଏ ହେଲେ ଆମେ ତାକୁ ଖାଉଛେ। ସେ ଆମର କେତେ ଉପକାର କରୁଛି। ଆମେ ଯଦି ତାକୁ ଟିକେ ପାଣି ନ ଦେବା, ସେ ବଞ୍ଚିବନି, ମରିଯିବ। ତାହେଲେ ଫାଷ୍ଟ କହିଦେଉଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ମୁଁ ଆମ ବାରିଆଡ଼େ ଗଛରେ କେମିତି ପାଣି ଦେଉଛି। ପାଣି ଦେବାକୁ ଗଲା ଆସିକୁ ପାଣି ବନ୍ଦ ହେଇଛି। ମୁଁ ବାକି ଯେଉଁ ପାଣି ତକ ଦେଇକି ସବୁ ଓଦା କରିଛି। ଆସନ୍ତୁ ଦେଖିବା ଫୁଲ ଗଛରୁ ଷ୍ଟାର୍ଟ କରିବା। ମୋ ଫୁଲ ଗଛରୁ ମୁଁ ଏଇ ଗଛଟା ଲଗେଇଥିଲି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବି ଆଉ ଗୋଟେ ଫୁଲ ଶୋ ଗଛ ଲଗେଇଛି। ଏହେ, ମୋ ପୋଦିନା ଗଛ ଗୁଡ଼ା ସବୁ ମରିଯାଇଛି ଲୋ ପୁଅ। ସବୁ ପୋଦିନା ଗଛ ମୋର ମରିଯାଇଛି। ତୁ କାଇଁ ଚକଟୁଥିଲୁ? ଇଚ୍ଛା ହେଉଥିଲା। ଆଉ ଏଇ ଫ୍ରେଣ୍ଡସ୍, କିଏ ଜାଣିଛନ୍ତି ଏଇଟା କେଉଁ ପ୍ରକାର ଗଛ? ଏଇଟା ଘାସ ଗଛ ନୁହଁ, ଏଇଟା ହେଉଛି ଗୋଟେ ମସଲା ପତ୍ର ଗଛ। ଏକୁ ନଡ଼ିଆ, ଅରୁଆ ଚାଉଳ ବଟା ଦେଇକି ଆଳୁ ସିଝା ଚକଟିକି ବରା କରି ଖାଇଲେ ବହୁତ ଟେଷ୍ଟ ଲାଗେ। ଦିନେ ଆପଣମାନଙ୍କ ସାଙ୍ଗେ ସେ ରେସିପିଟା ନିଶ୍ଚିତ ସେୟାର କରିବି। ଆଉ ଏଠି ଗୋଟେ ଗଛ କରି ଲଗେଇଛି, ତିନିଟା ଫୁଲ ଗଛ। ପୁଅ ଏବେ ଟ୍ୟୁସନରୁ ଆସିଲା, ତା ଆଖିରେ କ'ଣ ଗୋଟେ ପଡ଼ିଯାଇଛି। କହୁଛି, "ମାମା, ମୋ ଆଖିରେ କ'ଣ ପଡ଼ିଯାଇଛି।" ଆଖି ଦେଖିକି, କେଉଁ ଆଖିରେ ପଡ଼ିଯାଇଛି? ଏଇଟା। କିଛି ତ ନାହିଁ, କିଛି ତ ପଡ଼ିନି। ମକଚନି। ମା କା ପ୍ୟାର।
ଚଣା କାଇଁ ଖାଇଛୁ?
ଚଣା ଖାଇବୁ କି? ଖାଇଦେବୁ। କୋଉଠି ଅଛି କହିଲୁ? ସେ ଯୋଉ କାଚ ଡିବା ଉପରେ ତ ବହି ପାଖରେ ସେ ଇଏରେ ଅଛି, ହେଲା, ନେଇଯିବୁ। ଟ୍ୟୁସନ୍ ଯିବ ତ, ବଡ଼ ମାମା ଟ୍ୟୁସନ୍ କରୁଛନ୍ତି ଘର ପାଖରେ, କୁଆଡ଼େ ତ ତାକୁ ଯିବାକୁ ପଡ଼ୁନି। ସେଇଥରେ ସେ 50 ଥର ଆସିବ ମୋତେ ଦେଖିବାକୁ, ପାସ୍ ନାଁରେ ଏ ନାଁରେ। ମୋ ଗେଲୁଟା। କଖାରୁ ଗଛ ଲଗେଇଥିଲି, ଦେଖ, କଖାରୁ ଗଛରେ ଗୋଟେ କଖାରୁ, କୁନି କଖାରୁ ହେଇଛି। କୁନି କଖାରୁ, ମୋର ଗୋଟେ କଖାରୁ ହେଇଛି। ମୋ ଗଛର ଲଙ୍କା ଗୁଡ଼ା ସବୁ ପାଚି ଯାଇଛି। ମୋ ଗଛର ଲଙ୍କା ଗୁଡ଼ା ସବୁ ପାଚି ଯାଇଛି। ଫୁଲ ଗଛ ବି ଝାଉଁଳି ଯାଇଛି। ଆଉ କ'ଣ, କଦଳୀ କାନ୍ଧିଟା ତ ହେଇଛି। ଆଉ ଗୋଟେ କଦଳୀ ଗଛ, ଅମୃତଭଣ୍ଡା ବହୁତ ଦୁର୍ବଳ ହେଇଯାଇଛି। କ'ଣ ଦେଖିବା। ଟମାଟୋ ହେଇଛି, ପାଚି ଯାଇଛି। ଆଉ କେତେ କଞ୍ଚା ଟମାଟୋ ବି ହେଇଛି। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ତତେ ଲାଗେ ପ୍ରେମ ନଜର। ମୁଁ ଗୋଟେ ବାଥରୁମ୍ ସିଙ୍ଗର, ମୋ ଗୋଟେ ବଡ଼ ସିଙ୍ଗର ନୁହଁ, ଜଷ୍ଟ ବାଥରୁମ୍ ସିଙ୍ଗର। ଏଠି ମୋ ପୋଦିନା, ଏ ସରି, ମୋର ଯେଉଁ ଏଇଟା ଘି କୁଆଁରୀ ଗଛ ମୁଁ ଲଗେଇଛି। ଆମର ଆଜି ସକାଳେ ଗୋଟେ କଦଳୀ ଗଛ ହଣା ହେଇଥିଲା। ତା ଦେହରୁ ଅଳ୍ପ କଦଳୀ ଥିଲା, ଆମେ ହାଣିଦେଲୁ। ଦେଖନ୍ତୁ, ହଣା ହେଇଯାଇଛି, ତା ଦେହରୁ ମଞ୍ଜା ବାହାରିବ, ସେଇଟା ବାହାରିନି। ଆଉ ମଞ୍ଜା ବାହାରିଲେ ମୁଁ ତା'ର ରେସିପି ଆପଣମାନଙ୍କ ସହିତ ନିଶ୍ଚିତ ଦେଖେଇବି। ତା ବାବାକୁ ଟାଇମ୍ ହେଲାନି, ସେ ହାଣି ଦେଇକି ଅଫିସ୍ ଯାଇଛନ୍ତି ହେରି। ଦେଖନ୍ତୁ ଗଛଟା କେମିତି ହଣା, କେତେ ବଡ଼ ଗଛ। ମଞ୍ଜା, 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 ମଞ୍ଜା କାହାକୁ ଭଲ ଲାଗେ? କଦଳୀର ମଞ୍ଜା। ଏଇଟା ଆମର କ୍ଷୀରି କୋଳି ଗଛ, ଏ ସରି, ଏଇଟା କ'ଣ? କ୍ଷୀରି ପତ୍ର। କ୍ଷୀରି ପତ୍ର ଏକୁ ମୁଁ ଅରୁଆ ଭାତ କଲେ ପକାଏ, କ୍ଷୀରିରେ ପକାଏ। ଆଉ ଏଇଟା ଆମର ହେଉଛି ଯେଉଁ ସପୁରୀ ଗଛ ଲାଗିଛି।
ଏଇଟା ହେଲା ଫୁଲ ଗଛ। ଆଉ ଆମ୍ବ, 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 ଆମ୍ବଟା ହେଇଛି, ଦେଖାଉନି। ଆମ୍ବଟା ଖରା ପଡ଼ୁଛି ନା, ଆମ୍ବ ହେଇଯିବା ମୋର ଗଛରେ। ଏଇଟା ଆମ୍ବ, ଗୋଟେ ଆମ୍ବ ବି ହେଇଛି। ତାପରେ ଆମ ପଣସ ତ ହେଇ ଆସିଲାଣି, ଆଉ ସାବିତ୍ରୀ ବେଳକୁ ରେଡ଼ି ଏ ପଣସଟା। ଏଇ ସାବିତ୍ରୀକୁ ଏ ପଣସଟା ରେଡ଼ି ହେଇଯାଇଛି। ଓହୋ, କେତେ କୁନି କୁନି ହେଇଛନ୍ତି! ଗୁଦଲୁ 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 ଗୁଦଲୁ, କେତେ କୁନି କୁନି ହେଇଛନ୍ତି ଲୋ! ମୋତେ ଖୁସି ଲାଗୁଛି ଦେଖିଲାଠୁ। ଆଉ ଏଇଟା ମୁଁ ଗୋଟେ ସଜନା ଗଛ ଲଗେଇଛି, ଦେଖନ୍ତୁ। ଆଉ ଗୋଟେ ଏଇଟା ଛୋଟ ଛୋଟ କଦଳୀ ଗଛ ଲାଗିଛି, ଛୋଟ କଦଳୀ ଗଛ। ସେଇଟା ବି ଆଉ ଗୋଟେ କୁନି କଦଳୀ ଗଛ। ଏଇଟା ଗୋଟେ ବଡ଼ ପାଚିଲା କଦଳୀ ଗଛ। ଏଇଟା ମୋର କମଳା ଗଛ, ଏତେ ବଡ଼ ହେଇଗଲାଣି। ଏଇଟା ଗୋଟେ ଫୁଲ ଗଛ। ଏଇଟା ବି ଗୋଟେ ଫୁଲ ଗଛ। ଯାହା ହଉ, ଏତେ ଦିନ ପରେ ମୋର ଗୋଟେ ଧଳା ମନ୍ଦାର ହେଇଛି, ହ୍ୱାଇଟ୍ କଲର୍ ମନ୍ଦାର। ବହୁତ ଫୁଟୁନଥିଲା, ଟୋଟାଲ୍ ଫୁଟୁନଥିଲା। ଏବେ ହ୍ୱାଇଟ୍ କଲର୍ ମନ୍ଦାରଟା ଟୋଟାଲି ଫୁଟେନି ଜମା, ତ ପାଣି ପାଏନି ଏପଟକୁ ସେ, ସେଥିପାଇଁ ଫୁଟେନି। ଡର ମାଡ଼ୁଛି, ଗୋଟେ ଖାଲି ସାପ ବୁଲୁଛନ୍ତି ବା। ଫୁଟିଛି ମୋ ଧଳା ମନ୍ଦାର, ଟିଂ ଟିଂ। ଦେଖନ୍ତୁ ମୋ ଧଳା ମନ୍ଦାର। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି। କାଲି ମୁଁ ବାରିଆଡ଼େ ଆସିଥିଲି। ମୁଁ ଆସୁଛି ଧୀରେ ଧୀରେ, ଗୋଟେ ସାପଟେ ଆସିକି ପୁରା କୂଅ ଉପରେ ଚଢ଼ି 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 ସେ ଗଛରେ ଚଢ଼ିକି ପଳେଇଲା। ମୋତେ ସାପ ଦେଖିଲେ ବହୁତ ଡର ମାଡ଼େ। ମୋ ହାତରେ କ'ଣ ପଡ଼ିଗଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା କେଉଁ ଫୁଲ? ମଲ୍ଲି। ମଲ୍ଲି ଶୁଙ୍ଘି, ନାକରେ ପୋକ ପଶିଯିବ ଶୁଙ୍ଘିଲେ। ଏଇଟା ହେଲା ମଲ୍ଲି ଫୁଲ। ବାରିଆଡ଼େ ବସିଲେ ମୋତେ ବହୁତ ଭଲ ଲାଗେ। ମୁଁ ଟିକେ ଆସି କୂଅ ମୂଳେ ବସିଛି। କୂଅ ମୂଳେ ମୋତେ ବହୁତ ଭଲ ଲାଗେ, ବହୁତ ପବନ ବି ହେଉଛି। ଆଉ ଦେଖନ୍ତୁ, ଆମ ବାରିପଟର ଦୃଶ୍ୟଟା ବହୁତ ମୋତେ ବଢ଼ିଆ ଲାଗେ। ଖୋଲେ ଖସି ଚୁଲ ଫୁଲ ଗଜରା ତତେ ଦେଖି। ଦୁଇଟି କୁନି କୁନି ପିଲାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଲା ଲୁସି, ଦେଖୁନୁ ମୋଟା। ଇଏ ହେଲା ଲୁସି। ଆଉ ତୋ ନା କଣଟି? ତୋ ନା କଣଟି? ଇଏ ହେଲା ତୋ ନା କଣଟି? କହ ତୋ ନା। ଇଏ ହେଲା ରୋଲି ଗୁଲୁଗୁଲି। ମୁଁ ତାକୁ ଡାକେ ରୋଲି ଗୁଲଗୁଲି। ଏକ ମୁଣ୍ଡରେ ଦୁଇଟା ଠେକୁଆ, ଦୁଇଟା ଶିଙ୍ଗ ହେଇଛି। ଯାହାର ଏବେ କି ପାଠ ପଢ଼ିବ, ଯାହା ଦିଦି ବାଟି କରିବେ। ପଳା ପଳା, ପାସ୍ ଫାସ୍ ଆସିଛନ୍ତି ବୋଧେ ବାରିଆଡ଼େ। ପଳା, ପଡ଼ିବ। ଦୁଇଟା ଶିଙ୍ଗ ହେଇଛି। ଯାହାର ଏବେ କି ପାଠ ପଢ଼ିବ, ଯାହା ଦିଦି ବାଟି କରିବେ। ପଳା ପଳା, ପାସ୍ ଫାସ୍ ଆସିଛନ୍ତି ବୋଧେ ବାରିଆଡ଼େ। ପଳା, ପଡ଼ିବ। ସେ ହେଉଛନ୍ତି ଟ୍ୟୁସନର ଦୁଇଟି ଛୋଟ ପିଲା, ମୋତେ ବହୁତ ଭଲ ଲାଗନ୍ତି। ଆଉ ସେ ବାରିଆଡ଼େ ଆସିଥିଲେ, କହିଲେ, "ଆଣ୍ଟି, କ'ଣ କରୁଛ?" ମୁଁ କହିଲି, "ମୁଁ ଗୋଟେ ଭିଡ଼ିଓ ବନାଉଛି, ଆସ ଆପଣ ବି ମୋ ଭିଡ଼ିଓ, ତୁମେ ବି ମୋ, ସରି, ତୁମେ ବି ମୋ ଭିଡ଼ିଓରେ ବାହାରିବ।" ସେ ସେଥିପାଇଁ ଆସିଲେ। ଆଉ କ'ଣ କରିବା? ହଉ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି କେତେବେଳେ ଷ୍ଟାର୍ଟ କରିବା। ଆପଣମାନଙ୍କ ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା ପାଇଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆପଣମାନେ ବି ମୋତେ ସେତିକି ସପୋର୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଭିଡ଼ିଓଟାକୁ ବି ବହୁତ ସପୋର୍ଟ କରନ୍ତୁ, ବହୁତ ଲାଇକ୍ ଆସୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ସେୟାର କରୁଛି ଆପଣମାନଙ୍କ ସହିତ। ମୋତେ ବହୁତ ଗୋଟେ କଥା ଖୁସି ଲାଗୁଛି। ମୁଁ ଗୋଟେ ଯାଇଥିଲି ମୋ ନଣନ୍ଦ ନାନୀଙ୍କ ଘରକୁ, ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ ମୋ ନଣନ୍ଦଙ୍କ ଘରେ। ସେ ଭିଡ଼ିଓଟା ମୋର 2.1K ଯାଇଛି। ମୋତେ ବହୁତ ଖୁସି। ସେ ତା କେବଳ ତୁମମାନଙ୍କ ଭଲ ପାଇବା ସକାଶେ ହିଁ ମୁଁ ପାଇପାରିଛି। ସେମିତି ମୁଁ ଚାହୁଁଛି ଏଇ ଭିଡ଼ିଓଟାରେ ବି ସେତିକି ଭ୍ୟୁ ଆସୁ, ମୋତେ ବହୁତ ଖୁସି ଲାଗିବ। ରହୁଛି, ଆଉ କେତେବେଳେ ଦେଖା ହେବା।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।